ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ହେଉଥିଲା ବହୁତ ଜୋରରେ ବର୍ଷା। ୟାର ଭିତରେ ମୋତେ ଯିବାର ଥିଲା ମେଡ଼ିକାଲକୁ, କାହିଁକିନା ମୋର ଗୋଟେ ସାଙ୍ଗଟିକୁ ଡେଙ୍ଗୁ ହେଇଥିଲା, ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲା। ସେଥିପାଇଁ ମୁଁ ସକାଳୁ ରେଡ଼ି ହୋଇ ବାହାରି ଯାଇଥିଲି ମେଡ଼ିକାଲ। ଆପଣମାନେ ଦେଖୁଥିବେ, ଏଇ ୱାର୍ଡ଼ରେ ଯେତେ ସବୁ ବେଡ଼୍ ଥିଲା, ସମସ୍ତେ ଥିଲେ କେବଳ ଡେଙ୍ଗୁ ପେସେଣ୍ଟ। କାହିଁକିନା ରାଜଧାନୀରେ ଯେଉଁଭଳି ଭାବରେ ପାଣି ଓ ଅଳିଆ ଜମି ରହିଛି, ଏଥିରେ ସମସ୍ତଙ୍କୁ ଡେଙ୍ଗୁ ହୋଇଯାଇଥିଲା। ସେ କଥା ଛାଡ଼ନ୍ତୁ, ମେଡ଼ିକାଲ ଦେଖନ୍ତୁ କେଉଁଭଳି ଭାବରେ ଅଳିଆ ହୋଇଛି। ଯେଉଁଭଳି ଭାବରେ ଏ ମେଡ଼ିକାଲ ଅଳିଆ ହେଉଛି, ଏଥିରୁ ପ୍ରବଳ ମଶା ହେଉଥିଲେ। ବହୁତ ଥର ସେମାନଙ୍କ ଷ୍ଟାଫ୍କୁ ଜଣାଇଲା ପରେ ସେମାନେ ଆସି ଅଳିଆ ଗୁଡ଼ିକୁ ସଫା କରିଥିଲେ। ଏ ଅଳିଆରୁ ଯେଉଁଭଳି ଭାବରେ ମଶା ବାହାରୁଥିଲା, ଲାଗୁଥିଲା ଏମାନଙ୍କ ଡେଙ୍ଗୁ ଭଲ ହେବ କ'ଣ, ଆହୁରି ବଢ଼ିଯିବ। ଏସବୁ ଛାଡ଼ନ୍ତୁ, ଏହାର ଭିତରେ ମୁଁ ଆଉ ଗୋଟେ ଭଲ ଜିନିଷ ମଧ୍ୟ ଦେଖିବାକୁ ପାଇଥିଲି। ଦେଖନ୍ତୁ ଏ ଭିଡ଼ିଓଟିକୁ। ଏହି ବ୍ୟକ୍ତି ଜଣକ ନିଜ ବାପାଙ୍କର କେମିତି ସେବା କରୁଛନ୍ତି। ଯଦି ସମସ୍ତ ପୁଅ, ଝିଅ ଏବଂ ବୋହୂମାନେ ନିଜର ବାପା ମାଆଙ୍କର ଏମିତି ସେବା କରନ୍ତେ, ତେବେ କୌଣସି ବାପା ମା'